ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର କଳିଙ୍ଗ ତରଫରୁ ରୋଟାରୀ କଳିଙ୍ଗ ସମ୍ମାନ ତିନି ଜଣଙ୍କୁ ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଡକ୍ଟର ଲିଙ୍ଗରାଜ ପ୍ରଧାନ, ସମାଜସେବା କ୍ଷେତ୍ରରେ ଲୋକନାଥ ଦାସ ଏବଂ ସଂସ୍କୃତି କ୍ଷେତ୍ରରେ ହରେନ ସାହୁଙ୍କୁ ପ୍ରଦାନ କରାଯାଇଛି। ରୋଟାରୀ 3262ର ଡିଜି ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ର ଏବଂ ରୋଟାରୀ ଭୁବନେଶ୍ୱର କଳିଙ୍ଗର ସଭାପତି, ସମ୍ପାଦକ ଏବଂ ଅନ୍ୟ ସମସ୍ତ ମେମ୍ବରମାନଙ୍କ ଦ୍ୱାରା ଏହି ସମ୍ମାନ ପ୍ରଦାନ କରାଯାଇଥିଲା।
7 ଫୋକସ୍ ଏରିଆ ଅଛି। ତା ଦେହରୁ ଆଜି ତିନୋଟି ଫୋକସ୍ ଏରିଆ ଉପରେ ଆମେ ତିନି ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କଲୁ, ଯିଏକି ତାଙ୍କ ନିଜ କ୍ଷେତ୍ରରେ ସେମାନେ ଉତ୍କୃଷ୍ଟ ପ୍ରଦାନ କରିଛନ୍ତି ସମାଜ ପାଇଁ। ତ ଆମେ ଟ୍ରାଡ଼ିସନ୍ କଲଚର୍, ଆମ କଳା ସଂସ୍କୃତି ଉପରେ ଗୋଟେ ଜଣକୁ ଆଜି ସମ୍ମାନିତ କରିଛୁ। ତା ସହିତ ଜଣକୁ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆଉ ଜଣକୁ ସମ୍ମାନିତ କରିଛୁ। ତୃତୀୟ ଜଣେ ଡକ୍ଟରଙ୍କୁ ମଧ୍ୟ ସମ୍ମାନିତ କରିଛୁ, ଯେଉଁମାନେ କି ସେମାନେ ନିଜ ନିଜ କ୍ଷେତ୍ରରେ ଅଶେଷ ତାଙ୍କର ସମାଜ ପ୍ରତି ତାଙ୍କର ଅବଦାନ ରହିଛି। ତେଣୁ ଏଇଟା ହେଉଛି ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର କଳିଙ୍ଗ, ଆଜି ସେମାନେ ଏ କାର୍ଯ୍ୟକ୍ରମଟିକୁ ପ୍ରସ୍ତୁତ କରିଛନ୍ତି। କାହିଁକିନା ଆମେ ଯେଉଁ ରୋଟରୀ, ଏଇଟା ତାଙ୍କର ଆଜିକି ଏଇଟା 5 ବର୍ଷରେ ଏଇଟା ତାଙ୍କର ଏଇଟା ଏ କାର୍ଯ୍ୟକ୍ରମଟାକୁ ସେ ଆଜି 5 ବର୍ଷରେ ଇଏ ସମାପନ କରୁଛନ୍ତି। ତ ମୋର କହିବା ଉଦ୍ଦେଶ୍ୟ ହେଉଛି, ରୋଟରୀରେ ଯେଉଁ ଆମର ଯେଉଁ ମୂଳ ମନ୍ତ୍ରଟି ଅଛି, ସର୍ଭିସ୍ ଆବଭ୍ ସେଲ୍ଫ। ସୋ ଯେଉଁ ଲୋକମାନେ ସମାଜରେ ଭଲ ଭଲ କାମ କରନ୍ତି, ସେମାନଙ୍କୁ ଆଜି ଅନେକ କ୍ଷେତ୍ରରେ ଆମେ ସମ୍ମାନିତ କରୁ। ଧନ୍ୟବାଦ ଦେବି ରୋଟରୀ କ୍ଲବ୍ ସଭାପତି ଯିଏ ଅଛନ୍ତି, ଶିବବାବୁ ଅଛନ୍ତି, ଆମର ଯିଏ ତାଙ୍କର ରାଧାମୋହନ ବାବୁ ଚେୟାରମ୍ୟାନ୍ ଅଛନ୍ତି। ଆଜି ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରିଛନ୍ତି। ଆମେ ରୋଟରୀ ଜିଲ୍ଲା 3262 ତରଫରୁ ନିଶ୍ଚୟ ସେ ତିନି ଜଣ ବ୍ୟକ୍ତିଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, କାହିଁକିନା ସେମାନେ ଆଜି ସମାଜ ପ୍ରତି ଯେଉଁ ତାଙ୍କର ଅବଦାନ ରହିଛି, ନିଶ୍ଚିତ ରୂପେ ଆମ ଡିଷ୍ଟ୍ରିକ୍ଟ ସେମାନଙ୍କୁ ମନେ ରଖିବ।
ଶିବନାରାୟଣ ମହାପାତ୍ର। ମୁଁ ଜଣେ ରିଟାୟାର୍ଡ଼ ଫରେଷ୍ଟ ଅଫିସର। ମୁଁ ବର୍ତ୍ତମାନ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର କଳିଙ୍ଗର ପ୍ରେସିଡେଣ୍ଟ ଅଛି। ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ରୋଟାରୀ ଗୋଟିଏ ଆନ୍ତର୍ଜାତିକ ସଂସ୍ଥା, ଯାହାର ଉଦ୍ଦେଶ୍ୟ ହେଉଛି ସର୍ଭିସ୍ ଏବଭ୍ ସେଲ୍ଫ। ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସମାଜରେ ସେବା କରିବା ଏ ରୋଟାରୀ ସଂସ୍ଥାର ଉଦ୍ଦେଶ୍ୟ।
ଆଜି କଳିଙ୍ଗ ସମ୍ମାନ ଦିଆଗଲା।
ହଁ।
ଦିଆଗଲା।
ଆଜି ଆମର ଏ ଭୁବନେଶ୍ୱର ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର କଳିଙ୍ଗ ତରଫରୁ ଆମେ ଏ କଳିଙ୍ଗ ସମ୍ମାନଟି ଅନୁଷ୍ଠାନ କରିକି ଆମେ ତିନି ଜଣ ପ୍ରତିଷ୍ଠିତ ଏବଂ ସେମାନଙ୍କର କୃତିତ୍ୱ ଯୋଗୁଁ ଆମେ ତାଙ୍କୁ ପୁରସ୍କୃତ କରିଛୁ। ଜଣେ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର ଶିଶୁ ବିଶେଷଜ୍ଞ ଲିଙ୍ଗରାଜ ପ୍ରଧାନ। ତାଙ୍କର ଉତ୍ସର୍ଗୀକୃତ ସେବା ଭାବ ଯୋଗୁଁ ଏବଂ ତାଙ୍କର ଅତି ନିର୍ମଳ ମୂର୍ତ୍ତି ଯୋଗୁଁ ତାଙ୍କୁ ଆମେ ପୁରସ୍କୃତ କରିଛୁ। ଆଉ ଜଣେ ହେଉଛନ୍ତି ସମାଜସେବୀ ଲୋକନାଥ ଦାସ। ସେ ଜଣେ ବି ଉତ୍ସର୍ଗୀକୃତ ସମାଜସେବୀ। ଓଡ଼ଗାଁ ପାଖରେ ସେ ସହାୟ ବୋଲି ଗୋଟେ ଅନୁଷ୍ଠାନ କରି ସେଠି ବିକଳାଙ୍ଗ ଏବଂ ଅକ୍ଷମ, ଭିନ୍ନକ୍ଷମ ପିଲାମାନଙ୍କୁ ସେଠି ସେମାନେ ସେ ରଖୁଛନ୍ତି ଏବଂ ତାଙ୍କ ଏପର୍ଯ୍ୟନ୍ତ ସେ ପ୍ରାୟ 164 ବଟଲ ରକ୍ତ ସେ ଦାନ କରିସାରିଲେଣି। ସୋ ସେ ଜଣେ ବିଶିଷ୍ଟ ସମାଜସେବୀ। ଆଉ ଜଣେ ହେଉଛନ୍ତି ନାଟ୍ୟକାର ହରେନ ସାହୁ। ସେ ମଧ୍ୟ ତାଙ୍କ ଜୀବନ ସାରା ବିଭିନ୍ନ ନାଟକ, କବିତା ଏବଂ ପୁସ୍ତକ ଇତ୍ୟାଦି ରଚନା କରି ସେ ନାଟ୍ୟ ଜଗତକୁ ଏବଂ ସାହିତ୍ୟ ଜଗତକୁ ବହୁତ ଦାନ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଆଜି ଆୱାର୍ଡ଼ ଦେଇଛୁ। ତେଣୁ ଏ ତିନି ଜଣ ବ୍ୟକ୍ତି, ଯିଏକି ସ୍ୱାସ୍ଥ୍ୟ, ସମାଜସେବା ଏବଂ ସଂସ୍କୃତି, ଏ ତିନି ଦିଗରୁ ଆମେ ତିନି ଜଣଙ୍କୁ ଆଜି ପୁରସ୍କୃତ କରିଛୁ।
ଡାକ୍ତର ଲିଙ୍ଗରାଜ ପ୍ରଧାନ। ମୁଁ କ୍ୟାପିଟାଲ ଶିଶୁ ରୋଗ ମାନଙ୍କର ବିଶେଷଜ୍ଞ ଭାବରେ କାମ କରୁଛି ଦୀର୍ଘ 20 ବର୍ଷ ଧରି।
ସାର୍, ଆଜି ନିସ୍ୱାର୍ଥପର ସେବା ପାଇଁ ଆପଣଙ୍କୁ ସମ୍ମାନିତ କରାଯାଇଛି, କଳିଙ୍ଗ ସମ୍ମାନରେ ସମ୍ମାନିତ କରାଯାଇଛି। କ'ଣ କହିବେ, କେମିତି ଲାଗୁଛି, ଆପଣଙ୍କ ଅନୁଭୂତି କ'ଣ?
ସମ୍ମାନ ଯେମିତି ଗୋଟେ କଥା ଯେ ଆମକୁ ପ୍ରେରଣା ଦିଏ ଆଗକୁ ଯିବା ପାଇଁ, ଆଉ ଗୋଟେ ଆମକୁ ଶୃଙ୍ଖଳିତ ବି କରେ। ଆମେ ଯେତେବେଳେ କିଛି ଭୁଲ ଭଟକା କରେ, ନିଜେ ଜଣେ ପୁରସ୍କୃତ ବ୍ୟକ୍ତିତ୍ୱ ଭାବିଦେଲେ ଆପଣ ଭୁଲ ବାଟରୁ ନିଜକୁ ଦୂରେଇ ନିଅନ୍ତି। ସେଥିପାଇଁ ଏହା ପ୍ରେରଣାଦାୟୀ ଏବଂ ଆପଣଙ୍କୁ ଶୃଙ୍ଖଳିତ କରେ। ପୁରସ୍କାରକୁ ମୁଁ ସେମିତି ଦେଖେ।
ଆପଣ
ସେବାର ତ କିଛି ଶେଷ ନାହିଁ। ମୋର ଉଦ୍ଦେଶ୍ୟ ଏଇଆ ଯେ ସମାଜର ସବୁଠୁ ତଳ ସ୍ତରର ଲୋକଟି ଯେତେବେଳେ ମୋ ପାଖକୁ ଆସେ, ଯେମିତି ଉପର ସ୍ତରର ଲୋକଟି ଯେଉଁ ସେବା ପାଉଛି, ସିଏ ଯେମିତି ସମତୁଲ ସେବା ପାଇବ ଏବଂ ଖୁସି ହେଇଯିବ। ହସ୍ପିଟାଲ ଶବ୍ଦର ଅର୍ଥ ହସ୍ପିଟାଲିଟି ବା ଆଦର୍ଶ, ସ୍ନେହ, ଶ୍ରଦ୍ଧା। ସେ ଯେମିତି ଖୁସି ହେଇଯିବ ଯେ ମୁଁ ଗୋଟେ ଡାକ୍ତରଖାନାକୁ ଆସିଥିଲି, ମୋତେ କୌଣସି କନସିୟସ୍ ଲାଗିଲା ନାହିଁ, ମୁଁ ଖୁସିରେ ଯାଉଛି।
ନା, ଡାକ୍ତର ହିସାବରେ ଆପଣ ଜାଣନ୍ତି ଯେ ଆମର ରାଜ୍ୟରେ ଏବଂ ଦେଶରେ ଶିଶୁ ମୃତ୍ୟୁ ହାର ବହୁତ ବେଶୀ। ଶିଶୁମାନେ ଆମ ଦେଶର ଭବିଷ୍ୟତ। ସେମାନଙ୍କ ଉପରେ ଆମେ ନିର୍ଭର କରି ଆମ ଦେଶ ଗଢ଼ିବା। ସେଥିପାଇଁ ଆମର ବହୁତ ଅଛନ୍ତି ସାଧାରଣ ଲୋକ, ଯେଉଁମାନେ କି ସବୁବେଳେ ବଡ଼ ବଡ଼ ହସ୍ପିଟାଲକୁ ଆସିପାରନ୍ତି ନାହିଁ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେବ, ଯେଉଁମାନେ ଅତି ସାଧାରଣ ସ୍ତରରୁ ଆସୁଛନ୍ତି, ସେମାନଙ୍କୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିବା ଏବଂ ସେବା ଯୋଗାଇବା, ଯେମିତିକି ଆମ ଭବିଷ୍ୟତ ଜୀବନ ଦେଶର ସୁରକ୍ଷିତ ରହିବ।
ସବୁବେଳେ ବି କୁହେ, ଆମ ସାମ୍ନାରେ ବି ଆମ ଅଭିଯାନ ଟିମ୍ର ଅନେକ ମେମ୍ବର ଅଛନ୍ତି, ମୁଁ ସବୁ ଛୋଟ ଜିନିଷରେ କେବେ ବିଶ୍ୱାସ କରେନି। I always think big, do big and dream big. ଏଇଟା ହେଉଛି ମୋର ସବୁବେଳେ ଚିନ୍ତାଧାରା ଥାଏ। ଏଇଟା ମୋର ଛୁଆଦିନର ଅଭ୍ୟାସ। ଆପଣମାନେ ଜାଣିଥିବେ, ଆଜି ମୁଁ ଯେଉଁ ବିଜନେସ୍ ପ୍ରଫେସନରେ ଅଛି, ଯେତେବେଳେ ଆମେ ବିଜନେସ୍ ପ୍ରଫେସନରେ ଥିଲୁ, ସେତେବେଳେ ମାରୱାଡ଼ି ମାନେ, ସରି ସରି, କିଏ ମାରୱାଡ଼ି ଯଦି ଥିବେ ମୁଁ ଖରାପ ଭାବିବିନି। ସୋ ମାରୱାଡ଼ି ମାନେ ବିଜନେସ୍ କରନ୍ତି, ମୁଁ ତାକୁ ମାନେ ନେଗେଟିଭ୍ କହୁନି। ସୋ ଆମ ବିଜନେସ୍ ପ୍ରଫେସନଟାକୁ ମାରୱାଡ଼ି ସମ୍ପ୍ରଦାୟ ଲୋକମାନେ ଲିଡ୍ କରୁଥିଲେ। ସୋ ଯେତେବେଳେ ମୁଁ ବି ସେ ବିଜନେସ୍ରେ ପଶିଲି, ମୋର ସେମିତି ଗୋଟେ ଜିଦ୍ଦି ଥାଏ ଯେ ନାଇଁ, ଯେଉଁଥିରେ ପଶିବ ସେ ତାର ଟପ୍ ପୋଜିସନଟା କ'ଣ, and that organization is number one in Rotary president ଦାୟିତ୍ୱ ଦିଆଯାଇଛି, ସେଥିରେ କହୁଛନ୍ତି କ୍ଲବଟି ବୁଡ଼ିଲା। ସୋ ମୁଁ ଚିନ୍ତା କଲି କ'ଣ କ'ଣ କରିପାରିଲେ କ୍ଲବଟି ବୁଡ଼ିବନି ଆଉ କ୍ଲବଟି ଗୋଟେ ଭାଇବ୍ରାଣ୍ଟ କ୍ଲବ ହେବ। ତାର ଉଦାହରଣ ଆପଣମାନେ ଦେଖିଥିବେ, 2018-19ରେ I was being selected the best president of that year, and my club also, Rotary Club of Toshali, ସେଇଦିନ ଫାଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ପାଇଁ ବେଷ୍ଟ କ୍ଲବ୍ ସେଇ ବର୍ଷ 18-19ରେ। ଯେଉଁ ରୋଟରୀ ଡିଷ୍ଟ୍ରିକ୍ଟ 3262କୁ ଗୋଟିଏ ସମ୍ମାନର ଏଇଟା ଗୋଟେ ଆଉ ଗୋଟିଏ ପର୍ଦ୍ଦା ତା ଦେହରେ ଯୋଡ଼ି ହେଇଯିବ, ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଯିବ। ଏଇ ଯେଉଁ କାର୍ଯ୍ୟକ୍ରମକୁ ପ୍ରୟାସ କରିଛନ୍ତି ରୋଟରୀ କ୍ଲବର ଭୁବନେଶ୍ୱର କଳିଙ୍ଗର ସଭ୍ୟମାନେ, ଆଉ ବିଶେଷ କରି ଆଜିର ଏଇ କାର୍ଯ୍ୟକ୍ରମ ତଥା ଏଇ କାର୍ଯ୍ୟକ୍ରମକୁ କଣ୍ଟିନ୍ୟୁ କରୁଛନ୍ତି ଯିଏ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ରୋଟରିଆନ୍ ପାଷ୍ଟ ପ୍ରେସିଡେଣ୍ଟ ରାଧାମୋହନ ପଟ୍ଟନାୟକ ସାର୍, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ ଇଏ ସମ୍ମାନ କାର୍ଯ୍ୟକ୍ରମ ପାଇଁ। ଆମର ପ୍ରେସିଡେଣ୍ଟ, ସଭାପତି ଯାହାକୁ କୁହନ୍ତି, ଏ ବର୍ଷ ଅଭିଯାନ ପିସ୍ ମେକର ପ୍ରେସିଡେଣ୍ଟ ଅଛନ୍ତି ଆମ ସହିତ ଶିବନାରାୟଣ ମହାପାତ୍ର ସାର୍, ତାଙ୍କ ପାଇଁ ବି ମଧ୍ୟ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆପଣମାନେ। ସେକ୍ରେଟାରୀ ଅଛନ୍ତି ଶରତ ବାବୁ ଅଛନ୍ତି, ଲେଙ୍କା ବାବୁ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆଉ ଆମର ଯିଏ ମଞ୍ଚ ପରିଚାଳନା କରୁଥିଲେ, ଯାହାଙ୍କୁ ଗୋଟେ କରତାଳି ଦିଅନ୍ତୁ। ସମ୍ମୁଖରେ ଅନେକ ଆମର ରୋଟରିଆନ ମାନେ ଅଛନ୍ତି ଆଉ ଡିଷ୍ଟିଂଗୁଇଶ ଗେଷ୍ଟ ମାନେ ଅଛନ୍ତି, ବଟ୍ ମୁଁ କିଛି ରୋଟାରିଆନଙ୍କ ନାଁ ନେବି, ସମସ୍ତଙ୍କ ନାଁ ନେବା ପାଇଁ ସମୟ ଅଭାବ ଆମ ପାଖରେ। ସୋ ମୋର ଅତ୍ୟନ୍ତ ପ୍ରିୟ ବିଲଭଡ୍ ଯାହାକୁ କୁହାଯାଏ, ପାଷ୍ଟ ପ୍ରେସିଡେଣ୍ଟ ଅଶୋକ ମହାପାତ୍ର, ଯିଏକି ଡିଷ୍ଟ୍ରିକ୍ଟ ଚେୟାର ପବ୍ଲିକ ଇମେଜର ଅଛନ୍ତି। ସୋ ଅଶୋକ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। Is a true Rotarian ଯାହାକୁ କୁହନ୍ତି। ଆମ ରୋଟରୀର ପ୍ରତ୍ୟେକ କାର୍ଯ୍ୟରେ ଏଇ ସେ ରୋଟରୀରେ ଦିଅନ୍ତି। ଅଭିଯାନ ଟିମ୍ 24-25ରେ ଏ ବର୍ଷ ଅଛନ୍ତି ଆସିଷ୍ଟାଣ୍ଟ ଗଭର୍ଣ୍ଣର ଉମାଶଙ୍କର ପଟ୍ଟନାୟକ। ଉମାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କ ପାଖରେ ଅଛନ୍ତି ଆମର ଡିଏସଜି, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଜେନେରାଲ ଅଛନ୍ତି ଅନିଲ ସାର୍। ଅନିଲ ସାର୍ଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଆମର ଦେବଯାନୀ ମ୍ୟାଡ଼ାମ ଆଗରେ ବି ବସିଛନ୍ତି, ତାଙ୍କ ପଛରେ କାଜଲ ମ୍ୟାଡ଼ାମ ବସିଛନ୍ତି। ଆଉ ଟୋଟାଲି ରୋଟରୀ କ୍ଲବ ଅଫ ଭୁବନେଶ୍ୱର କଳିଙ୍ଗର ଅନେକ ସଭ୍ୟମାନେ ଅଛନ୍ତି, ଅନ୍ୟ କିଛି ଭିଜିଟିଂ ରୋଟରିଆନ ମାନେ ଅଛନ୍ତି, ପ୍ରଦୀପ ବାବୁ ଅଛନ୍ତି ଦେଖୁଛି। ତ ଏମିତି ଏଇ ରଞ୍ଜିତ ବାବୁ ଅଛନ୍ତି। ତ ଏଭଳି ଅନେକ ରୋଟରିଆନ ମାନେ ଅଛନ୍ତି। ସମସ୍ତଙ୍କୁ ଜାଣିଛି, କିନ୍ତୁ ସମସ୍ତଙ୍କ ନାଁ କହିବା ପାଇଁ ସମୟ ନାହିଁ। ନିଶ୍ଚିତ ରୂପେ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଆମ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ନିଶ୍ଚିତ ସ୍ୱତନ୍ତ୍ର ଗୋଟେ ସମ୍ମାନ ଆଣିଦେବ ନିଶ୍ଚିତ ରୂପେ। ଆପଣମାନେ ଜାଣିଛନ୍ତି, community service, health care and culture, ଏଇଟା ଗୋଟେ ହେଉଛି, ଏଇଟା ବି ତିନିଟା ଫୋକସ୍ ଏରିଆ ଆମ ରୋଟରୀରେ। ତାପରେ ଏ ତିନିଟା ଫୋକସ୍ ଏରିଆ ଉପରେ ଆମେ ଯେଉଁ ତିନି ଜଣ ବ୍ୟକ୍ତି, ଲୋକନାଥ ଦାସ, ଆଉ ଆପଣ ଲିଙ୍ଗରାଜ ପ୍ରଧାନ ଆଣ୍ଡ ହରେନ ସାହୁ, ଏ ତିନି ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କଲୁ। ନିଶ୍ଚିତ ରୂପେ ଏ ତିନି ଜଣ ବ୍ୟକ୍ତିଙ୍କ ପାଖରେ ରୋଟରୀ ଇଣ୍ଟରନ୍ୟାସନାଲ 3262 ତରଫରୁ ମୁଁ ଆଜ୍ଞା ଆପଣଙ୍କ ପାଖରେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସୋ ରୋଟରୀ ବିଷୟରେ ଆପଣ ଅନେକ ଆମର ଆମେ ଯେଉଁମାନେ from the day of induction, ଯେବେଠାରୁ ଆମେ ଗୋଟେ ଲାପେଲ ପିନ୍ ଲଗାଉଛୁ ଆମର କୋଟ୍ରେ ହଉ କି ଆମର ସାର୍ଟରେ ହଉ, ଏଇ ଯେଉଁ ପିନ୍ଟି ଆପଣମାନେ ଦେଖୁଥିବେ ଯେଉଁମାନେ ରୋଟରୀରେ ନାହାନ୍ତି, so from that day onwards we are committed in front of the society. ଆମେ ସେଇଦିନ ଠାରୁ କମିଟେଡ୍ କରୁଛୁ ଯେ will do some good work. ଭଲ କାର୍ଯ୍ୟ କରିବା ପାଇଁ ଆମେମାନେ ରୋଟାରୀରେ ଅଛୁ। So I always feel we the Rotarians, we are different from others.
Because you know that out of this 4.50 crore population, 4.5 କୋଟି ଓଡ଼ିଆ ଅଛନ୍ତି, ବଟ୍ ଆମର ଯେଉଁ 118ଟି କ୍ଲବ୍ ଅଛି ସମଗ୍ର ରାଜ୍ୟରେ, ଏବେ 119ଟି କ୍ଲବ୍ ହେଲେଣି। ତ 119 କ୍ଲବ୍ରେ we are just 4,000 Rotarian। ଆମେ 4000 ରୋଟରିଆନ୍। ଆମେ ଏଠି ନିରନ୍ତର ସେବା କରିବା ପାଇଁ ଆମେ ଏଠି ଆଜି ରୋଟାରୀରେ ଅଛୁ। ଆମର ମୂଳ ଲକ୍ଷ୍ୟ ଯେଉଁଟା ସମସ୍ତେ କହିଲେ, ଆମର ମୂଳ ଥିମ୍ ସର୍ଭିସ୍ ଅବଭ ସେଲ୍ଫ। ଆମେ ଯେଉଁମାନେ ବି କାର୍ଯ୍ୟ କରୁଛୁ, whatever we are doing throughout the year, ଆପଣମାନେ କ'ଣ ଭାବୁଥିବେ ଯେ ରୋଟାରୀରେ କୁଆଡ଼ୁ ବାହାରୁ କିଛି ପଇସା ଆସୁଛି, but whatever we are doing, ଆଜି ବି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମର ସମସ୍ତ ଯେଉଁ ପଇସା ପତ୍ର ଯାହା ବି ଖର୍ଚ୍ଚ ହୁଏ, ଆମେ ରୋଟାରୀରେ ସମସ୍ତେ ନିଜ ପକେଟରୁ ପଇସା ଦେଇକରି ଏ କାର୍ଯ୍ୟ ସବୁ କରୁ। ଆପଣମାନେ କିଏ ଭାବିପାରନ୍ତି ନାହିଁ। We are blessed by the God to serve for the community. ଭଗବାନ ଆମକୁ ପୂର୍ବ ଜନ୍ମରେ କିଛି ଭଲ କାମ କରିଥିଲେ, ସେଇଥିପାଇଁ ଏ ଜନ୍ମରେ ରୋଟାରୀ है ना, तब इनका नाम होता है, सांस नहीं होता। यही तो जिंदगी है। यही जिंदगी सफल करने के लिए we are gathered here to serve for the community, and I can say proudly here that Rotary is the best platform to serve for the community, to serve for the society as on date. ଆଜିକା ଦିନରେ because we have money, we the Rotarians, we have money. ଆମେ ସମସ୍ତଙ୍କ ପାଖରେ ପଇସା ଅଛି। We are already established in our own profession and vocation. The only one thing we are searching around the world, that is the peace. କିଭଳି ଶାନ୍ତି ପାଇବା ପାଇଁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆ ପଛରେ ଆମର ବି ସେଇ ଗୋଟିଏ ଜିନିଷ। ଆମେ ଆପଣମାନଙ୍କୁ ସମ୍ମାନିତ କରି ଆମେ ନିଜକୁ ଶାନ୍ତି ଟିକେ ପାଉଛୁ। ଆମେ ନିଜକୁ ନିଜେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କ ଭଳିଆ ଏତେ ମହାନ ବ୍ୟକ୍ତିମାନଙ୍କୁ ଆଜି ରୋଟରୀ ମଞ୍ଚରେ ଆମେ ସମ୍ମାନିତ କରୁଛୁ।